ଶିଖିଗଲି। ମୁଁ କହିଛି ଏ ମହାଲ ମାଣ୍ଡା କହିକି ଏଇ ମାଇକ୍ରୋଫୋନଟା ଦେଇ ଦେଇଛି। ଏ ମହାଲ ମାଣ୍ଡା, ତମେ ସିନା ବାବା କହିଲ, ଗୋଟେ ଛୁଆ ଛଡେଇ ନେଇ ମାଇକ୍ରୋଫୋନ ପଳେଇଲା। ଗୋଟେ କଣ ଯାଇ କହୁଛି ବାବା ବାବା ବାବା। ଟିକେ ହାଲକା ଇକୋ ଭାଇ କମେଇଦେବେ।
ଏଠିକାରେ ଉପସ୍ଥିତ ଥିବା ମୋର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ପଞ୍ଚୁଟିକରି ଯାତ୍ରା ପଡ଼ିଆରେ ନାଟକ ଦେଖିବାକୁ ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୁଁ ମଧ୍ୟ ଖୁସି।
ଆଚ୍ଛା, ରାଜ୍ୟ ସରକାର, ଆମର ଭାରତ ସରକାର ମୋଦିଜୀ ଆସିନାହାନ୍ତି। ଆଚ୍ଛା।
मेरे प्यारे भाई और बहनों, ଆଜି ରାତିରେ ବଢିଆ ନାଟକ ହବ। ବାଦାମ ଆଣନ୍ତୁ, ପକୁଡ଼ି ଆଣନ୍ତୁ, ଖାଆନ୍ତୁ, ଦେଖନ୍ତୁ।
ଓକେ, ଆଚ୍ଛା, ମୁଁ ଗିରିଜା ପଣ୍ଡା ଆସିଛି ମାନେ ଫାଇନାଲ ପଇସା ନେଇଛି ମାନେ ମୁଁ ଆଇଟମ ଦେଇକି ଯିବି। ଆଚ୍ଛା, ଟିକେ ଆଗେ ଯିବା ମହାଲ ମାଣ୍ଡା କମେଡି ଆଡ଼ିକି ପଛକୁ ଯିବା, ଗୋଟେ ଭଏସ ଦେଇଦେବା ନା କଣ? ଆମର ଦୁର୍ଦ୍ଦାନ୍ତ ଖଳନାୟକ ରାଇ ଭାଇ ନାହାନ୍ତି, ରାଇମୋହନ ପରିଡ଼ାଙ୍କର ଭଏସ ଯିବା। ସାଉଣ୍ଡ ଭାଇମାନଙ୍କୁ, ସୂର୍ଯ୍ୟ ମନ୍ଦିରର ବଡ଼ ବଡ଼ କଳାକାରମାନଙ୍କୁ ମଧ୍ୟ ନମସ୍କାର। ମ୍ୟୁଜିସିଆନଙ୍କୁ ମାନଙ୍କୁ ରିକ୍ୱେଷ୍ଟ କରିବି ଟିକେ ଡେଭିଲ ସାଉଣ୍ଡ ପକାଇବା। ଉଦଣ୍ଡି ସୀତା ସବୁ ମିକ୍ସ କରିକି ରାଇ ଭାଇଙ୍କର ଗୋଟେ ଭଏସ କରିବା, ଆଶା କରୁଛି ଭଲ ଲାଗିବ।
ଲଉଲି ଆଉ ଏ ସୀତା, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା? ଏଇ ଅନାନି ଲଉଲି, ଆବେ ସେ ମୂର୍ଖ ସୁଜାତା ଏମିତି କଣ ପଢେଇଲା ପ୍ରେମର ଫଳା ପାଠ ଅ ଆ ହର୍ଷେଇ। ଆବେ ମତେ ବି ଟିକେ ପଢଉନୁ। ଏକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ବେଳେ କୁଣ୍ଡେଇ ହଉଛୁ। ଏଇ ଲଉଲି, ସେଦିନ ଅମାବାସ୍ୟା ରାତ୍ରିରେ ଯେତେବେଳେ ମୁଁ କହିଲି, ଚାମୁଣ୍ଡା ଦେ ମା, ସିଦ୍ଧି ଦେ, ମା କହିଲେ, ଯା, ଲୋକ ପଞ୍ଚୁଟିକିରେ ବଇଛନ୍ତି, ତାକୁ ଶାନ୍ତି କରିଦେଇ ଲଉଲି।
Thank you. ଆରେ wow, beautiful music BGM, salute, thank you so much. Siddhanta Mohapatra ଆସିନାହାନ୍ତି, ମୁଁ ଯିଏ କି ତ ପଞ୍ଚୁଟିକିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣ ସବୁ ବାଦାମ ଯଦି ନ ଆଣୁଛନ୍ତି, ମୋ ପଇସା ନେଇଯାଆନ୍ତୁ। ବାଦାମ ଆଣନ୍ତୁ, ଖାଆନ୍ତୁ, ବାହାରକୁ ଯିବେ ନାହିଁ। ବୁଲା କୁକୁର ବୁଲୁଛନ୍ତି, କାମୁଡ଼ି ଦେଇପାରନ୍ତି। ଆଚ୍ଛା, ଆପଣ ମତେ ଗିରିଜା ପଣ୍ଡା ନାଁ ଜାଣିଛନ୍ତି, କାକା ନାଁ ଜାଣିଛନ୍ତି ନା ମହାଲ ମାଣ୍ଡା ନାଁ ଜାଣିଛନ୍ତି?
ମହାଲ ମାଣ୍ଡା।
Wow, beautiful. ତ ଆଚ୍ଛା, କାକା ଯୋଉଟା କି ମୁଁ କରିଥିଲି କରୋନା ଟାଇମରେ, କୋଭିଡ ଟାଇମରେ କରିଥିଲି, ଆପଣ ଦେଖିଥିବେ ବୋଧେ। ଚାଇନା ବାଲାଙ୍କୁ ଯଦି କିଏ ଶୋଧିଥାଏ ଇଣ୍ଡିଆର ହଉଛି ସିଏ ମୁଁ। ଆଉ ଆଡ଼େ ମିଳିବା କଥା କିନ୍ତୁ ମିଳିପାରିଲାନି। ସେଇଟା କଣ ଥିଲା? ମୀର ସାରଙ୍କର ଡାଇଲଗ ଥିଲା, ଇଲେକ୍ସନ ଇଲେକ୍ସନ କହିକିରି ମେତେ ଜମା ଚମକେଇବ ନାହିଁ। ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ। କିନ୍ତୁ କୋଭିଡ ଟାଇମରେ ଇଲେକ୍ସନ ସିଲେକ୍ସନ କୁଆଡ଼େ ହେଲା? ମୁଁ ଗୁଳି ମାରିଦେଲି, ଇଲେକ୍ସନ ସିଲେକ୍ସନ କଟ, ଲକଡାଉନ ସଟଡାଉନ ପସ ପୁରେ ଦେଇ କଲା ପରେ ମତେ ଆସିକି ଜଣେ କହୁଛି, କାକା କରୋନା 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 କହି ମେତେ ଜମା ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନିରେ ହାତ ଧୋଇବି, ସକାଳୁ ସଞ୍ଜ ଯାଇ ଏ ଶଳେ ଚେପାନିକିଆ ଚାଇନା ବାଲାକୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା, ଲୋକେ ଚକା ମାଡ଼ିକିରି ବସିବେ, ନାଦି ନାଦିକିରି ଖାଇବେ। ବାବାରେ, କେତେ ଥର କହିଛି, ନାରୀ ପଛରେ ରହିଲେ ବହୁତ ଆଗକୁ ଯିବ, ନାରୀ ପଛରେ ରହିଲେ ବର୍ବାଦ ହେଇଯିବ। ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ, ଆଜିର ଜୀବନ କାଲିକି ନାହିଁ। ତ ଇଏ ଥିଲା କାକାଙ୍କ ବୟସ। ଆରେ ବିନ୍ଧିବନି ହାତ ଗୋଡ଼ କମର ଷଣ୍ଢା, ଚିପି ଦେବେ ବାବା। ସାଉଣ୍ଡ ଏତେ କଣ କମ ଅଛି? ଏଇଟା କମି ଯାଉଛି।
ବ୍ୟୁଟିଫୁଲ। ଆରେ 36 ଭିଲେନକୁ।
ଦିନ ପରେ ଆଉ କିଛି ଇଣ୍ଡଷ୍ଟ୍ରି ରହିବନି, କେବଳ ଆମ ଜଲିଉଡ ଇଣ୍ଡଷ୍ଟ୍ରି ଚାଲିବ। ରେଡି ନା କଣ? ବର୍ତ୍ତମାନ କିଏ ଷ୍ଟାର ଆସିଥିଲେ? ଝିଲି ଦେଖିଲେ ସମସ୍ତେ? ବଢିଆ ହେଲା, ମନ ଖୁସି ତ? ହଁ, ଝିଲି ଛାଡି ଗଲା ମତେ ଲୋ, ମିଲି ଛାଡି ଗଲା ମତେ। ଆଚ୍ଛା, ଏଇଟା ଯିବା ନା ସେ ଯୋଉଟା ମୁଁ ଯୋଉଟା ଡିଜେ ଯୋଉଟା ଭାଇରାଲ ହେଲା ସେଇ ଗୀତଟା ଯିବା? ମହାଲ୍ ମାଣ୍ଡାଟା ଟିକେ ଦାଦା, ଟିକେ ଦାଦରା ପକେଇବା। ଗିଜିଗି ନାକିଡ଼ି ଗିଜି ଚାକିଡ଼ି ତୁ। 1, 2, 3, 4।
ବୋଧେ ପଞ୍ଚୁଟିକିର ପିଲାମାନେ ଦୁର୍ବଳ ଅଛନ୍ତି। ତେମେମାନେ ନାଚୁନ କଣ ପାଇଁ? ନାଚ, ବାବା ଆଇଛନ୍ତି ନଚିବା ପାଇଁ।
ଯିବା। ଗିଜିଂ ଚାକିରି ଚାକଚା ଗୁଗୁ। କାଇଁ ରେଡି ତ? କୁଆଡ଼େ ଓହ୍ଲେଇକି ପଳେଇବି? ଗୋଟେ ସିଙ୍ଗର ମାନଙ୍କର ଦେଖିଥିବେ ପ୍ରାୟତଃ ଷ୍ଟେଜ ଶୋରେ ଗୋଟେ ବଦ ଅଭ୍ୟାସ ହେଇଯାଇଛି। କଣ କହିଲେ? ଏଇ ଏଇଠି ଥିଲା, କୁଆଡ଼େ ଗଲା, କଣ ହେଲା? ଏଇଟା ବଢେଇ ଦେ, ଲୋକ କହିବେ ହଳଦୀ ଗିନା। କିରେ, ତତେ ପଇସା ଦିଆଯାଇଛି, ତୁ ଗୀତ ଗାଇବୁ, ତୁ କଣ ଲୋକଙ୍କୁ ଦଉଛୁ? ତାଙ୍କ ଦେଖା ଦେଖି ମୁଁ ଶିଖିଗଲି କଣ ନା,